नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ଗ୍ରାମ ପଞ୍ଚାୟତର ବୈକୁମ୍ପା ଗ୍ରାମ 11 ନମ୍ବର ୱାର୍ଡଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ତାଲିକାରେ ଗ୍ରାମବାସୀଙ୍କର ନାମ ନଥିବାରୁ ଭୋଟ ନଦେଇ ବାଦ୍ ପଡ଼ିଛନ୍ତି 57 ଜଣ ପୁରୁଷ ମହିଳା ଭୋଟର। ଭୋଟ ଦେବା ମୌଳିକ ଅଧିକାରରୁ ବଞ୍ଚିତ ହୋଇ ବୈକୁମ୍ପା ମାଝିପଡ଼ା ଗ୍ରାମବାସୀ ନୂତନ ଭୋଟର ଯୁବପିଢ଼ି ଯୁବକ ଯୁବତୀମାନେ ମଧ୍ୟ ସେମାନଙ୍କର ଯୋଗ ତାଲିକାରେ ନାମ ନଥିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଫଳରେ ସେହି ବୈକୁମ୍ପା 11 ନମ୍ବର ୱାର୍ଡ ଅଞ୍ଚଳବାସୀଙ୍କର କୌଣସି ବ୍ୟକ୍ତି ଗୋଟିଏ ମଧ୍ୟ ଭୋଟ ନଦେଇ ଭୋଟ ବର୍ଜନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ବିଫଳ ହେଲା ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, ଏହି 11 ନମ୍ବର ୱାର୍ଡରେ ଭୋଟର ତାଲିକାରେ 246 ଭୋଟରଙ୍କ ନାମ ଅନ୍ତର୍ଭୁକ୍ତ ଥିଲା। 240 ଜଣ ଭୋଟର ନିଜର ପ୍ରାର୍ଥୀ ଚୟନ କରି ଶାନ୍ତିଶୃଙ୍ଖଳା ସହ ମତଦାନ କରିଛନ୍ତି। କିନ୍ତୁ ଏହି ଭୋଟରମାନେ ଭୋଟ ଦେବାରୁ ବଞ୍ଚିତ ହୋଇଥିବାରୁ ଅସନ୍ତୋଷ ଦେଖାଦେଇଥିବା ବେଳେ ଭୋଟ ତାଲିକାରେ ନାମ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରିଥିଲେ। ଯେଉଁ ସରକାରୀ ବାବୁମାନଙ୍କ ପାଇଁ ସେମାନେ ଭୋଟ ଦେଇପାରିଲେ ନାହିଁ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଗାଡ଼ି ଆଣି ବୁଢ଼ା ବାପା, ଗାଡ଼ି ଆଣି ମାରୁତି ଆଣି। ଅଛି ସେ ମାରୁତି ଅଛି, କୋଉଟା ଆଣି କୁହ।
100 ଭୋଟ ଯଦି ମାଇନସ୍ ହେଲା, କେତେ ଭୋଟ ମାଇନସ୍ ହଉଛି? ସେ ଭୋଟ କ'ଣ ପାଇଁ କୁଆଡ଼େ ଯାଉଛି? ସେ ଭୋଟ ଯାକ ଆମ ୱାର୍ଡର ଭୋଟ ଏତେ କାହିଁକି କଟିବ?
ଆମର
ୱାର୍ଡର ଭୋଟ ଟୋଟାଲ କ'ଣ ପାଇଁ କଟିବ? ଆମେ କ'ଣ ନାଗରିକ ନାହିଁ କି ଦେଶର? ନା ଆମ ଭାରତର ଗୋଟେ ନାଗରିକ ନାହିଁ? କ'ଣ ପାଇଁ ଆମର ସବୁ ଭୋଟ କଟିବ? ଆମେ ଏଥର ନୂଆ ଭୋଟ ଦେବା ପାଇଁ ସବୁ ଚାହିଁଥିଲୁ, କ'ଣ ପାଇଁ ଆମର ସବୁ ଭୋଟ ଯାକ କଟିବ? ଯାହା ଲିଷ୍ଟ ପୂର୍ବରୁ ତ ଲିଷ୍ଟ ଆଇଛି ନା, ଠିକ୍ ନା? ଗଲା ବର୍ଷ ତ ସବୁ ଲିଷ୍ଟ ଥିଲା, କାହିଁକି ଲୋକମାନଙ୍କ ସମସ୍ତ ଭୋଟ କଟିବ?
ଏଥର କ'ଣ ପାଇଁ ଆସିଲାନି ଲିଷ୍ଟ?
ଏଥର କ'ଣ ପାଇଁ ଆସିଲାନି? ଆମେ କ'ଣ ଜାଣିଛୁ ନା କ'ଣ?
କିଏ ଆସିଥିଲେ କିଏ?
କେହି ଆସିନାହାନ୍ତି ତ, ସବୁ ସରକାର ଭୁଲ। ସବୁ ଆମର ଭୋଟ ଆଇବା ଦରକାର। ଆମେ ଏଥର ଭୋଟ ପାଇଁ ଦାବି କରିଛୁ।
ସେ ଭିଏଲଡବ୍ଲ୍ୟୁ କୁଆଡ଼େ ଗଲା? ସେ ବିଡିଓ କୁଆଡ଼େ ଗଲା? ସେମାନେ ସେତେବେଳେ ଆସିକିରି, ସେ ତହସିଲଦାର ଆସିକିରି ଧମକ ଦେଉଥିଲା। ହେଲେ ସେ ତହସିଲଦାର କୁଆଡ଼େ ଯାଇଛି? ମିଡ଼ିଆ ଆଗରେ ଆସୁ ସେ ତହସିଲଦାର ଆସୁ। କି ତହସିଲଦାର କ'ଣ କହିଥିଲେ? ତହସିଲଦାର ତମେ ଭୋଟ ଲିଷ୍ଟ ନାହିଁ, ତମେ ଦେଇପାରିବ ନାହିଁ ବୋଇଲା, ତମେ ଯାଅ ସିଆଡ଼େ, ଯାହାର ଲିଷ୍ଟ ଅଛି ସିଏ ଦେବ, ତମେ ନଦେଲେ କ'ଣ ହବ ନାହିଁ କି ବୋଲି କହିଲା।
ଆମର ଉପରେ ଆକ୍ସନ ନେବି।
ଆକ୍ସନ ନେବି କ'ଣ? ଆକ୍ସନ ନେବି ମ୍ୟାଡାମ? ଆମକୁ କଣ ପାଇଁ ବୁଝେଇଲେ ନାହିଁ? ଖାଲି ଆକ୍ସନ ନେବା କଥା କଣ କହିଲେ? ଆମେ ଗାଉଁଲି ଲୋକ ତ, ଆମେ ମୂର୍ଖ ଲୋକ ତ।
ଧମକ ଦେଲେ, ଧମକ ଦେଲେ।
ଧମକ ଦେଲେ।
କ'ଣ କହିଲେ? କ'ଣ ଧମକ ଦେଲେ?
ମ୍ୟାଡାମଙ୍କର କଣ ଭୁଲ କରିଥିଲୁ? ଆମେ କଣ ଦେଶର ନାଗରିକ ନାହିଁ କି?
ସମସ୍ତଙ୍କର ପାଇପାରିବ ନା? ସମସ୍ତେ ପାଇ ମିଳିବ ସବୁ ହେଲା। ଆମେ ତ ଯାଇ 5 ବର୍ଷ ପଳେଇଲା।
ଟିଭି ଦେଖି ଦେଖିରି କହୁଛୁ ଯେ କାଣା ଯେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପଞ୍ଚାନନ ଷଡ଼ଙ୍ଗୀ।
କ'ଣ କହିବେ, ଆଜି ଆପଣଙ୍କର ଏଠି ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଛି, କେମିତି ଚାଲିଛି, କ'ଣ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଆମର ଏଠି ବହୁତ ବଢ଼ିଆ ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆମର।
ଆପଣ ଭୋଟ ଦେଲେ?
ହଁ ଆଜ୍ଞା।
ତ କେମିତି ପ୍ରାର୍ଥୀଙ୍କୁ ଆପଣ ଚୟନ କଲେ?
ଆମ ପାଇଁ ଯିଏ ଉପଯୁକ୍ତ, ଆମର ଯିଏ ସୁବିଧା ଅସୁବିଧା ଠିଆ ହେଇଛନ୍ତି ଆଉ ଯେଉଁମାନେ ଆମର ନିଜର କାମ କରିଛନ୍ତି, ମୁଁ ଉପଯୁକ୍ତ ପ୍ରାର୍ଥୀ ବାଛିକି ଚୟନ କରିଛି ମୋର ମତାମତ ଅନୁସାରେ।
Thank you sir. ଆପଣଙ୍କ ପରିଚୟଟା?
ଚିତ୍ତରଞ୍ଜନ ହୋତା।
କେଉଁ ପଞ୍ଚାୟତ ଆପଣଙ୍କର?
ହଁ, ମଛାଗଡ଼।
ଆପଣଙ୍କ ଆଜି ଭୋଟ ହେଉଛି ଯେଉଁ ଏଠି, ଆପଣଙ୍କର କେମିତି ରହିଛି ବ୍ୟବସ୍ଥା?
ଭଲ ସୁରୁଖୁରୁରେ ହେଉଛି।
ଆପଣଙ୍କର ଯେଉଁ ଭୋଟ ଦେଲେ, କେମିତିକା ପ୍ରାର୍ଥୀକି ଆପଣ ଚୟନ କରିଛନ୍ତି?
ହଁ।
କେମିତିକା ପ୍ରାର୍ଥୀକି ଆପଣ ଚୟନ କରିଛନ୍ତି?
ଉପଯୁକ୍ତ ପ୍ରାର୍ଥୀକି ଆମେ
କେମିତି ଉପଯୁକ୍ତ? ଆପଣ କ'ଣ କେମିତି ଭାବିଲେ, କ'ଣ କେମିତି ସେ କ'ଣ କେମିତି କରିପାରିବେ ଆପଣଙ୍କର ସହଯୋଗ?
ସବୁ କରିପାରିବେ।
ସବୁ କାମ କରିପାରିବେ।
ଆଜ୍ଞା, ଆଜି ଏଇ ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈକୁମ୍ପା ଆଗରେ ମା ପୁରୁଷ ସମସ୍ତେ ଯାକ ଏକତ୍ରିତ ହେଇଛନ୍ତି, କାହିଁକି ହେଇଛନ୍ତି, କେଉଁ କାରଣ ଯୋଗୁଁ ହେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ବିଗତ ବହୁତ ବର୍ଷ ଧରିକରି ସମସ୍ତଙ୍କର ଭୋଟ ଦେବାର ଅଧିକାର ଥିଲା, କିନ୍ତୁ ଆଜିକା ଡେଟ୍ରେ ଯେଉଁ ଇଲେକ୍ସନ୍ ହେଉଛି ଏଇ ଥରର, ସେଇଥିରେ ଆମର 60 ଜଣଙ୍କର ଭୋଟରମାନଙ୍କର ଲିଷ୍ଟ ନାହିଁ। ସେଥିପାଇଁ ଯେଉଁ ହଳ ଲଙ୍ଗଳ ଚିହ୍ନ, ଚକ ଚିହ୍ନର ତ ଆଜି ଆମେ ଭୋଟ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆସିଥିଲେ, ଏଇଥର କାହିଁକି ଆମର ନାଁ ଲିଷ୍ଟରେ ରହିଲା ନାହିଁ? ସେଇଥିପାଇଁ ବୋଲି ଏଇଟା ଆମର ଲିଷ୍ଟଟା ନିହାତି ଭାବରେ ଚଢ଼ୁ, ଲିଷ୍ଟଟା ରହୁ ଆମମାନଙ୍କର ନାଁ, ସେଥିପାଇଁ ବୋଲିକିରି ଆଜି ଆମେ ଏଠି ଗୋଟେ ଗଣଧାରଣା କରିଛୁ ସମୟ ପାଇଁ।
କେଉଁ ବ୍ଲକର?
ଆଜ୍ଞା, ଖଜୁରୀପଡ଼ା ବ୍ଲକ ଦୁତୁମେଣ୍ଡି ଗ୍ରାମ ପଞ୍ଚାୟତ ବୈକୁମ୍ବା ଗ୍ରାମବାସୀ ବୃନ୍ଦ, 11 ନମ୍ବର ୱାର୍ଡ଼।
11 ନମ୍ବର।
ଆଚ୍ଛା, ଆପଣଙ୍କର ୱାର୍ଡ଼ର ଭୋଟର ଲିଷ୍ଟ ଆଉ କେଉଁ ୱାର୍ଡ଼କୁ ଯାଇଛି ବୋଲିକି ଆଶା କରୁଛନ୍ତି କି?
ନାଇଁ ଆଜ୍ଞା, ଆଉ କୌଣସିକୁ ଯାଇନଥିବ, କାହିଁକି ଏପର୍ଯ୍ୟନ୍ତ ଆମେ ସୂଚନା ପାଇନୁ ଯେ କେଉଁ ୱାର୍ଡ଼କୁ ଯାଇଛି ବୋଲିକରି। କୌଣସି ସେଭଳିଆ ବ୍ୟକ୍ତି ବିଶେଷ ମଧ୍ୟ ଆମକୁ ଜଣେଇ ନାହାନ୍ତି ଯେ ଆପଣଙ୍କର ଲିଷ୍ଟଟା ଅନ୍ୟ ୱାର୍ଡ଼କୁ ଯାଇଛି, ଆପଣ ଦେଖନ୍ତୁ ବୋଲି, ସେମିତି କିଛି କହିନାହାନ୍ତି। ଆମେ କିଛି ସୂଚନା ବି ପାଇନାହୁଁ।
ଗ୍ରାମବାସୀମାନେ କିଛି ଅଭିଯୋଗ କରିଥିଲେ ଯେ ଜୋର ଜବରଦସ୍ତି ଗୋଟେ ଭୋଟ ଆପଣଙ୍କୁ ନେଇକି ବିନା ଏଜେଣ୍ଟରେ ନେଇକି ଭୋଟିଂରେ ସେ ବୁଥରେ ନେଇକି କରିଥିଲେ, ସେଇଟା କେତେ ଦୂର ସତ୍ୟ?
ହଁ, ସେଟା ସତ କଥା।
ସେଇଟା ସମସ୍ତେ ମିଳିମିଶିକରି ଆମେ ବିରୋଧ କରିଥିଲୁ ଯେ ସମସ୍ତେ ଭୋଟ ବର୍ଜନ କରିବା, କେହି ଭୋଟ ଦେବା ନାହିଁ ବୋଲିକରି।
ଆଉ ସେ ଆଇଆଇସି ନା ସେ ତହସିଲଦାର ସିଏ ନେଇକିରି ଜବରଦସ୍ତି ନେଇକିରି ଇଏ କଲା। ଆଉ
ଆଉ ସେଥିପାଇଁ ସେଇ ଯେଉଁ ଆଉ ଗୋଟେ ୱାର୍ଡ଼ର କେମିତି ପ୍ରକାର ସେ ଭିତରକୁ ଗଳିକିରି ସେ ଭୋଟ ଦେବାର ଆରମ୍ଭ କରିଦେଲା, ସେ ସମୟରେ ଆମେ ମୁଁ ନଥିଲି।
ସେଟା ଆଇଆଇସି ତାକୁ ଜବରଦସ୍ତି ନେଇଯାଇଛି। ଆମେ ଯେତେବେଳେ ସେଟା ଜବରଦସ୍ତି ମାନେ ଇଏ ସେ କବାଟ ପାଖରେ ସବେ ମା ମାନେ ଜମା ହେଇଥିଲେ, ସେଥି ଭିତରେ ଟିକେ ଇଆଡ଼କୁ ଆସ ବୋଲି କହିଦେଲେ। କହିଦେଲା ଭିତରେ ତାକୁ ଜବରଦସ୍ତି ନେଇକିରି ସେଟା ଭୋଟ ଦେଇଗଲେ।
କେତେ ଜଣଙ୍କର? ଜଣ
ସେ ଗୋଟେ ପିଲାଟେ, ଭେଣ୍ଡିଆ ପିଲାଟେ, ତାକୁ ନେଇକିରି ତାକୁ ଭୋଟ ଦେଇଦେଲେ।
ସେ ପ୍ରଥମ ଷ୍ଟାର୍ଟ କଲେ, ଆଉ ବିନା ଏଜେଣ୍ଟରେ ତାକୁ ସେ IIC ଢୁକେଇଛନ୍ତି ଭିତରକୁ ବୋଲିକିରି କହୁଛନ୍ତି।
ଆଉ ବିନା ଏଜେଣ୍ଟରେ ତାକୁ ଆଇଆଇସି ନେଇକିରି ଭୋଟ ଦେଇଦେଲା।
ଆଉ
ଆଉ ଆମେ ସେଟା କହିଉନୁ କରି ଆମକୁ ବୋଇଲେ କି ତମକୁ ମାନେ ସେ ଥାନାକୁ ନେବ, କ'ଣ ନେବ ବୋଲିକିରି ଆମକୁ ଖାଲି ଧମକ ଦେଉଛନ୍ତି। ହେଲେ ଆମର କ'ଣ ଅଧିକାର ନାହିଁ କି ଆମର 11 ନମ୍ବର ୱାର୍ଡ଼ରେ?
ଆଚ୍ଛା, ତୁମର କ'ଣ ଦାବି ରହିଛି?
ଆମ ଭୋଟ ଦେବାର ଅଧିକାର ଅଛି। ଭୋଟ ଲିଷ୍ଟ ନାଁ ରହିବ, ଭୋଟ ଲିଷ୍ଟ ନାଁ ରହିବ, ଆଗକୁ ବି ନାଁ ରହିବ। ବର୍ତ୍ତମାନ ଆମେ ଆଜି କାହିଁକି ହଇରାଣ ହେଉଛୁ ଭୋଟ ଦେବା ପାଇଁ?
ଯଦି ନ ଚଳିଲା କିଛି ସମୟ ପରେ ଭୋଟର ଲିଷ୍ଟ ନା ନ ଚଳିଲେ କ'ଣ ପଦକ୍ଷେପ ନେବେ?
ନ ଚଳିଲା ବୋଇଲେ ଆମକୁ ସରକାର କ'ଣ ଇଏ କରିବ? ସେଥିପାଇଁ ଆମେ ସେ ଆମକୁ କ'ଣ ନହେଲେ ଆମେ ଆହୁରି ଆନ୍ଦୋଳନ କରିବୁ।
ଲିଷ୍ଟରୁ ନା ଚଳିଲା
ଥରେ ଥରେ ଯିଏ ସର୍ଭେ କରୁଛନ୍ତି ସେମାନେ 5 ବର୍ଷକୁ ଯେଉଁମାନେ ସର୍ଭେ କରୁଛନ୍ତି ଥରେ ଥରେ, ମାଷ୍ଟର ହଉ କି ଯିଏ ବି ହଉ, ସେମାନେ କ'ଣ ମଦ ଖାଇ ସର୍ଭେ କରୁଛନ୍ତି ଯେ ଗୋଟେ ୱାର୍ଡ଼ର ଭୋଟ 70ଟା ଯିବ, ପଞ୍ଚାୟତ ଭିତରେ ବି ରହିବ ନାହିଁ।
ଲୋକ।
ଆମର ପଞ୍ଚାୟତ ଭିତରେ କେତେ ଭୋଟ ଅଛି? ଆମର ଗୋଟେ 70 80ଟା ଆଉଟ୍ ସାଇଡ଼ରୁ ଅଛି, କିନ୍ତୁ ଆମ ଭୋଟ 70ଟା ପଞ୍ଚାୟତ ଭିତରେ ବି ନାହିଁ। କୁଆଡ଼େ ଗଲା ସେଇଟା?
ହେଲେ ଏଇଟା ଆପଣ ଭାବୁଛନ୍ତି ପ୍ରଶାସନର ଭୁଲ ବୋଲି ଭାବୁଛନ୍ତି?
ହଁ, ପ୍ରଶାସନର ଭୁଲ।
କ'ଣ କହିବେ, ତା ଆକ୍ସନ୍ କ'ଣ ନେବେ ପ୍ରଶାସନ ଉପରେ, ଆପଣ କ'ଣ କହିବେ?
ପ୍ରଶାସନ ବହୁତ ଭୁଲ ନିଷ୍ପତ୍ତି ନେଉଛି, ପ୍ରଶାସନ ଠିକ୍ ବି ନେଉଛି, କିନ୍ତୁ ଯେଉଁମାନେ ତଦାରଖକାରୀ କର୍ମକାରୀ ଯେଉଁମାନେ, ସେମାନେ ସବୁ ମଦ ପିଇ କାମ କରୁଛନ୍ତି। ଏଗୁଡ଼ାକ
ବର୍ତ୍ତମାନ ଆମେ ପ୍ରଶାସନକୁ ଦାବି କରୁଛୁ ଯେ ଆମମାନଙ୍କର ଭୋଟର ଲିଷ୍ଟ ଯେଉଁ କଟିଛି ସେମାନଙ୍କର ପୁନଃ ଲିଷ୍ଟ ସ୍ଥାପନ ହଉ, ସମସ୍ତଙ୍କର ଲିଷ୍ଟ ଉଠୁ, ଲିଷ୍ଟରେ ସମସ୍ତଙ୍କର ନାମ ଉଠୁ,
ପୁରୁଣା ଲିଷ୍ଟରେ ଭୋଟ ଦିଆଯାଉ।
ପୁରୁଣା ଲିଷ୍ଟରେ ଆମର ଯେଉଁଟା ଥିଲା ସେଟା ଆମର ଭୋଟ ଦିଆଯାଉ।
ସରକାର ଆମର ଦାବି ମାନି ନିଅନ୍ତୁ,
ପୁରୁଣା ଲିଷ୍ଟରେ ଭୋଟ ଦେବୁ।
ପୁରୁଣା ଲିଷ୍ଟରେ ଯେଉଁ ପ୍ରକାର ନାଁ ଥିଲା ସେ ପ୍ରକାର ହଉ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।